ମମତା ଡୋରି ସବୁ ଯାଇଛି ଛିଡ଼ି, ନିଜର କତ ପୁଣି ହେଲା ଭଗାରୀ। କିଏ ପର ଏଠି ପୁଣି, କିଏ ପର ଏଠି ପୁଣି, କିଏ ଆପଣା? ଦିଅଁ ପୁଜିବାକୁ ଦେଉଳ ମନା।
ତମେ ବି ତ ଏଠି। ତମେ କେମିତି ଅଛ ପ୍ରଶାନ୍ତ ଶ୍ରବଣ ଭାଇ?
ଖୁବ ଭଲରେ ଅଛି।
ମୁଁ ବି ଖୁବ ଭଲରେ ଅଛି ଶ୍ରବଣ ଭାଇ।
ତାହେଲେ ଆମେ ଦୁହେଁ ଖୁବ ଭଲରେ ଅଛେ ନା?
ଦେଉଳ ମନା। ଦିଅଁ ପୁଜିବାକୁ ଦେଉଳ ମନା।
ମୋ ବାପା ବୋଉ ଦି ଜଣ ଯାକ ଏକା ବେଳକେ ଅନ୍ଧ ହେଇଗଲେ।
ଶ୍ରବଣ ଭାଇ, ମଉସା ମାଉସୀ ଅନ୍ଧ ହେଇଗଲେ?
ହଁ, ସେମାନଙ୍କୁ ବହୁତ ଦେଖେଇଲି, ବହୁତ ପରୀକ୍ଷା ନିରୀକ୍ଷା କରେଇଲି, ହେଲେ ଫଳ କିଛି ହେଲାନି।
ଆମେ ସମସ୍ତେ ଏମିତି ଦିନେ ଅନ୍ଧ ହେଇଯିବା ଶ୍ରବଣ ଭାଇ, ଆଉ ଚିତ୍କାର କରି କହିବା, ହେ ବିଶ୍ୱ ନିୟନ୍ତା, ତମେ ଆମକୁ ଅନ୍ଧ କରିଦିଅ, କାହିଁକି ନା ତମରି ସୃଷ୍ଟି ଆମକୁ ଦେଖିବାକୁ ଆଉ ଭଲ ଲାଗୁନି।
ଆମକୁ ଭଲ ନ ଲାଗିଲେ ବି ଏ ସୃଷ୍ଟିକୁ ଆମକୁ ଏମିତି ଦେଖିବାକୁ ପଡିବ ପ୍ରଶାନ୍ତ। ଆମକୁ ଦେଖିବାକୁ ପଡିବ ଆମ ପରିବାରର ଅବସ୍ଥା, ଆମକୁ ଦେଖିବାକୁ ପଡିବ ଆମ ବାପା ବୋଉଙ୍କ ଦୁଃଖ ଦୁର୍ଦ୍ଦଶା। ଆମେ କିଛି କରିପାରିବାନି।
ଶ୍ରବଣ ଭାଇ, ମୋ ଭାଇ ଭାଉଜ ଆମ ଘରଟାକୁ ଭାଙ୍ଗିଦେଲେ ଶ୍ରବଣ ଭାଇ।
ମୋ ସ୍ତ୍ରୀ ତୋ ଭାଇକୁ କହି ମତେ ଥାନାରେ ଖୁବ ମାଡ଼ ମରେଇଲା। ମୁଁ କିଛି କହିଲିନି, କାହିଁକି ନା ମୋ ବାପା ବୋଉଙ୍କ ରାଣ ନିୟମ ମୋ ହାତ ଗୋଡକୁ ବାନ୍ଧି ଦେଇଛି ପରା।
ଆମେ ଆମ ବାପା ମାଙ୍କ ପାଇଁ ମୂକ ହେଇଯାଇଛେ ଶ୍ରବଣ ଭାଇ।
ଆଦର୍ଶ, ଶୃଙ୍ଖଳା ଆଉ ସମ୍ମାନ ମହାତ୍ମା ଗାନ୍ଧୀଙ୍କର ତିନିଟି ମାଙ୍କଡ ପରି ଆମ ଆଖି, ପାଟି, କାନ ସବୁ ବନ୍ଦ ହେଇଯାଇଛି।
ଏ ସମାଜରେ ଆମକୁ କେହି ଭଲ ପାଉନାହାନ୍ତି ଶ୍ରବଣ ଭାଇ। ଆମେ ସବୁବେଳେ ପଳାତକ ହେଇଯାଇଛେ, ପଳାତକ ହେଇଯାଇଛେ ଆମେ।
ତଥାପି ଆମର ଉତ୍ତର ପୁରୁଷମାନେ ଏବେ ବି ପ୍ରାର୍ଥନାରେ କହୁଛନ୍ତି, ମତେ ଶୁଭ ବୁଦ୍ଧି ପରା ଶିଖାଅ, ମତେ ଭଲ ବାଟ ପରା ଦେଖାଅ, ମୋର କାମକୁ କର ସରସ, ମୋର ମୁଖେ ଦିଅ ଚିର ହରସ।
ଏ ସମାଜରେ ଆମକୁ କେହି ଭଲ ପାଉନାହାନ୍ତି, ଆମ କଥା କେହି ବିଶ୍ୱାସ କରୁନାହାନ୍ତି। ଶ୍ରବଣ ଭାଇ, ଏତେ କଥା ପରେ ବି ସଙ୍ଗୀତା ମତେ ଏ ମନ୍ଦିରକୁ ନେଇ ଆସିଛି ଶ୍ରବଣ ଭାଇ।
ସଙ୍ଗୀତା?
ହଁ ଭାଇ।
ସଙ୍ଗୀତାଟା ଖୁବ ଭଲ ଝିଅ। ମୋ ପାଇଁ ସେ ତା ଭଉଣୀର ଶତ୍ରୁ ହେଇଯାଇଛି। ତା ବାପା ଆଉ ତୋ ଭାଇ ଏମାନଙ୍କର ବି ସେ ଶତ୍ରୁ ହେଇଯାଇଛି।
ତମେ ଜାଣିଛ ଶ୍ରବଣ ଭାଇ, ସଙ୍ଗୀତା ମତେ ବିବାହ କରିବାକୁ ମନସ୍ଥ କରିଛି। ଏଇ ଶ୍ରବଣ ଭାଇ, ତମେ ଆସିଛ ଯେତେବେଳେ ଆଟଲିଷ୍ଟ ଆମ ବାହାଘରଟା ସରିବା ପର୍ଯ୍ୟନ୍ତ ରହିଗଲେ ଟିକେ ଭଲ ହୁଅନ୍ତା।
ନାଇଁ ରେ, ଏମିତି ଗୋଟାଏ ଶୁଭ ଅବସରରେ ମୋର ଏଠି ରହିବାଟା ନିହାତି ଦରକାର। ହେଲେ ସଙ୍ଗୀତାକୁ କିଛି ଉପହାର ଦବା ପାଇଁ ମୋ ପାଖରେ ଆଜି କିଛି ନାହିଁ।
ଶ୍ରବଣ ଭାଇ,
ମୁଁ ଆଶୀର୍ବାଦ କରୁଛି ତମମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ସଙ୍ଗୀତାକୁ ମୋର ଶୁଭେଚ୍ଛା ଜଣେଇ ଦେବୁ।
ଶ୍ରବଣ ଭାଇ,
ମୋ ଏ ଦୁଃଖ ଦୁର୍ଦ୍ଦଶାରେ ମୁଁ ସିନା ଏଠି ରହିପାରୁନି, ସେଥିପାଇଁ ମୁଁ ଭାରି ଦୁଃଖିତ। ଆସୁଛି।
ଶ୍ରବଣ ଭାଇ,
ତେଣେ ମୋର ଘରେ ବାଟ ଚାହିଁ ବସିଥିବେ। ଆରେ ନାଇଁ ରେ, wish you a very prosperous marriage life. ଆସୁଛି।
ତମ ଚିନ୍ତା ଆଉ ମୋ ଚିନ୍ତାକୁ ମୁଁ ପୁରା ଆପଣେଇ ନେଇଛି। ତମର ଆଉ ଚିନ୍ତା କରିବା ଦରକାର ନାହିଁ। ତମେ ଆସ, ଶଙ୍ଖା ସିନ୍ଦୁର ସବୁ ମୁଁ ନେଇ ଆସିଛି। ମତେ ଖାଲି ଟିକେ ସିନ୍ଦୁର ପିନ୍ଧେଇ ଦିଅ। ମତେ ଗୋଟେ ସାମାଜିକ ସ୍ୱୀକୃତି ମିଳୁ, ତାପରେ ଦେଖିବ ତମର ସବୁ ଦୁଃଖକୁ ମୁଁ ପାଥେୟ କରି ପିଇଯିବି।
ଦୁଃଖ ସହିବା ପାଇଁ ତମ ପାଖରେ ଧୈର୍ଯ୍ୟ ଅଛି ତ?
ଅଛି ପ୍ରସାଦ,
ଲୁହ ପିଇବା ପାଇଁ ତମର ସାହସ ଅଛି ତ?
ଅଛି ବାବା ଅଛି।
ମୁଁ ଯାହା କହିବି ମୋ କଥା ରଖିବ ତ?
ତମ ସଙ୍ଗୀତାକୁ ତମେ ଏ ଯାଏ ଚିହ୍ନି ପାରିଲନି
ନାଇଁ ସଙ୍ଗୀତା, ଆଗରୁ ମୁଁ ତମକୁ ଦୂରରେ ଦେଖିଥିଲି, ଏବେ ଯେତେବେଳେ ପାଖରେ ପାଇଗଲିଣି ତମକୁ ଆହୁରି ବେଶୀ ଦେଖିବାକୁ ଇଚ୍ଛା ହଉଛି। ତମକୁ ଏବେ ମତେ ମୋ ସଙ୍ଗୀତାର ପରିଚୟ ଦେବାକୁ ପଡିବ।
ପ୍ରସାଦ? ତାମାନେ ତମେ କଣ ମତେ?
ସନ୍ଦେହ କରୁନି, ବରଂ ମୋ ଜୀବନ ସହିତ ସନ୍ଧି କରୁଛି।
ନାଇଁ ପ୍ରସାଦ, ସ୍ୱାମୀ ସ୍ତ୍ରୀ ଜୀବନକୁ ସନ୍ଧି କୁହାଯାଏ ନା, ସମ୍ପର୍କ କୁହାଯାଏ, ପବିତ୍ର ସମ୍ପର୍କ। ସେଇଥିପାଇଁ ତ ମୁଁ ତୁମକୁ ଆଜି ମନ୍ଦିରକୁ ନେଇ ଆସିଛି, ଗୋଟେ ଶଙ୍ଖାର ସମ୍ପର୍କ ପାଇଁ, ଗୋଟେ ସିନ୍ଦୁରର ସମ୍ପର୍କ ପାଇଁ।
ମୁଁ କିନ୍ତୁ ତମ ମଥାରେ ସିନ୍ଦୁର ଦେଇପାରୁନି ସଙ୍ଗୀତା, ମୁଁ ତମ ହାତରେ ଶଙ୍ଖା ଦେଇପାରୁନି ସଙ୍ଗୀତା,
ତମେ ସେମିତି କୁହନି ପ୍ରସାଦ, ତମେ ସେମିତି କୁହନି।
ମୁଁ ତୁମକୁ ବିବାହ କରିପାରୁନି ସଙ୍ଗୀତା। ହେଲେ ତମେ ସ୍ତ୍ରୀ ହବ,
ହଁ, ମାନେ
ତମେ ଶାଶୁଘର ପାଇବ,
ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ତମେ ଶ୍ରବଣ ଭାଇଙ୍କୁ ବିବାହ କରିଯାଅ, ତମେ ତାଙ୍କ ଘରକୁ ବୋହୂ ହେଇଯାଅ।
ପ୍ରସାଦ
ହେଲେ ସତ ସତିକ ବୋହୂ ନୁହଁ କି ସତ ସତିକ ସ୍ତ୍ରୀ ନୁହଁ, ମିଛ ସ୍ତ୍ରୀ।
ମାନେ ଆଉ
ଦେଖା ହେଲା ଯେବେ ତୋ ସାଥେ ପ୍ରଥମ ଥର,
ମିଛ ସ୍ତ୍ରୀ
ଲାଗିଲୁ ତୁ ମୋର ମୋର।
ଭାଙ୍ଗି ଯାଇଥିବା ଶ୍ରବଣ ଭାଇଙ୍କର ସେ ଘରକୁ ତମେ ସଜାଡ଼ି ଦିଅ। ତମେ ତମ ବଡ ଭଉଣୀର ସଉତୁଣୀ ହେଇ ସେ ଘରେ ରହିବ। କଣ ମୋର ଏତିକି କଥା ରଖିବନି?
ପ୍ରସାଦ,
ମାଟି ଦେବତାର ପୂଜା ହେଉନଥିଲା, ତମ ଭଉଣୀ ସେଠି ମଶାଣି କରିଦେଇଛି। ପୁଣି ସେ ଘରେ ଥରେ ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତା ହଉଛି ପିତିମା ପଦ୍ମେ ପିୟନ୍ତି ସର୍ବଦେବତା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ନାଇଁ ନାଇଁ ପ୍ରସାଦ, ନାଇଁ ପ୍ରସାଦ,
ଏ ସଙ୍ଗୀତା, ମତେ କ୍ଷମା କରିବ ସଙ୍ଗୀତା, ତମକୁ ତମ ପ୍ରଶାନ୍ତର ରାଣ।
ଦେଖା ହେଲା ଯେବେ ତୋ ସାଥେ ପ୍ରଥମ ଥର।
କାହିଁକି ମତେ ଚୁପ୍ କରିଦଉଛ ପ୍ରସାଦ? କାହିଁକି ଏତେ ବଡ ଗୁରୁ ଦାୟିତ୍ୱର ବୋଝ ମୋ ମୁଣ୍ଡରେ ଲଦି ଦଉଛ? ମୁଁ ପାରିବିନି ପ୍ରସାଦ, ଏତେ ବଡ ଅଗ୍ନି ପରୀକ୍ଷା ମୁଁ ଦେଇପାରିବିନି।
କାହିଁକି ନା ତମେ ହଉଛ ଦୁହିତା, ଦୁଇ କୂଳକୁ ହିତା। ଏ ସଙ୍ଗୀତା, ଦିଅ। ତମେ କହିବ ନା, ମୋ କଥା ତମେ ରକ୍ଷା କରିବ ନା? ପ୍ଲିଜ ପ୍ଲିଜ ସଙ୍ଗୀତା, ତମେ ମତେ କୁହ, କୁହ ତମେ।
ଏତେ ବିଶ୍ୱାସ? ଠିକ ଅଛି ପ୍ରସାଦ, ତମରି ବିଶ୍ୱାସ ପାଇଁ ମୁଁ ମିଛ ସ୍ତ୍ରୀ ହବାକୁ ରାଜି ଅଛି।
ଦେଖା ହେଲା ଯେବେ ତୋ ସାଥେ ପ୍ରଥମ ଥର।
ହେଇ, ସତ ସତିକା ତମେ ମୋର ସ୍ୱାମୀ ହେଇପାରିଲନି କି ସତ ସତିକା ମୋ ମଥାରେ ସିନ୍ଦୁର ବି ଦେଇପାରିଲନି, ହେଲେ ମିଛ ସ୍ୱାମୀ ହେଇ ତମେ କଣ ମତେ ବୋହୂ ବେଶରେ ସଜେଇ ଦବନି?
ସିଓର ସଙ୍ଗୀତା, ମୁଁ ତୁମକୁ ମୋ ନିଜ ହାତରେ ବୋହୂ ବେଶରେ ସଜେଇଦେବି। ଆସ ଆସ ତମେ।
ମହୁଠାରୁ ବେଶୀ ମିଠା ତୋ କଥାରେ, ହଜିଯାଏ ରେ ମୁଁ, ହଜିଯାଏ ରେ।
ବର୍ଷା ଛିଟା ଛିଟା କଲେ ତୋ ବାଟରେ, ମରିଯାଏ ରେ ମୁଁ, ଝରିଯାଏ ରେ।
ଝରିଗଲା ତୋ ହସରୁ ଯେବେ ମୁଦି କାତର, ତୁ ମୋର
ଲାଗିଲୁ ତୁ ମୋର,
ତୁ ମୋର।
ଲାଗିଲୁ ତୁ ମୋର।
ଦେଖା ହେଲା ଯେବେ ତୋ ସାଥେ ପ୍ରଥମ ଥର, ତୁ ମୋର,
ଲାଗିଲୁ ତୁ ମୋର,
ତୁ ମୋର।
ଲାଗିଲୁ ତୁ ମୋର।
ଯେବେ ମୋ ନଜର,
ଲାଗିଲୁ ତୁ ମୋର, ତୁ ମୋର, ଲାଗିଲୁ ତୁ ମୋର।
ଲାଗିଲୁ ତୁ ମୋର, ତୁ ମୋର, ଲାଗିଲୁ ତୁ ମୋର। ଦେଖା ହେଲା ଯେବେ ତୋ ସାଥେ ପ୍ରଥମ ଥର, ତୁ ମୋର, ଲାଗିଲୁ ତୁ ମୋର।
ତୁ ମୋର, ଲାଗିଲୁ ତୁ ମୋର।
ବୋହୂ କଣ କାମ କରୁଛି? ତୁ ଥାନାକୁ ବାହାରିଲୁଣି?
ହଁ, ତୋର କଣ ଗଲା?
ନାଇଁ ମାନେ ମୁଁ କଣ କହୁଥିଲି କି ଆଜି ତୋର ଜନ୍ମଦିନ।
ସେ କଥା ରୋଜି ମନେ ରଖିଛି।
ହଁ, 12 ବର୍ଷ ହେଲାଣି ଏ ଘରକୁ ବୋହୂ ହେଇ ଆସିଲାଣି ଯେତେବେଳେ, ତୋ ଜନ୍ମଦିନ କଥା ସେ ନିଶ୍ଚୟ ମନେ ରଖିଥିବ।
ଏ, ସେ ଫାଲତୁ କଥା ବନ୍ଦ କର। ତୋର କଣ କାମ ଅଛି କହ, ନହେଲେ ଏଠୁ ଚାଲିଯା।
ନାଇଁ, ମୁଁ କଣ କହୁଥିଲି କି ତୋ ଜନ୍ମଦିନ ପାଇଁ ବୋହୂ ନିଶ୍ଚୟ କେକ୍ ଆଣିଥିବ।
ଓହୋ, କଣ ଆସିଛି କଣ ନ ଆସିଛି ସେଟା ତୋର ଜାଣିବା ଦରକାର ନୁହଁ। ଚାଲିଯା ଏଠୁ। କଣ ସେଟା?
ଆଜି ତୋର ଜନ୍ମଦିନ, ତୁ କ୍ଷୀରି ଖାଇବାକୁ ଭଲ ପାଉ ବୋଲି ମୁଁ ତୋ ପାଇଁ କ୍ଷୀରି କରି ନେଇ ଆସିଛି, ନେ ଟିକେ ଖାଇଦେ।
କଣ ହେଲା? ମୁଁ ତୋ ହାତରୁ କ୍ଷୀରି ଖାଇବି? ଫୋପାଡ଼, ଫୋପାଡ଼, ଏ ଫୋପାଡ଼। ଡାହାଣୀ, ରାକ୍ଷାସୁଣୀ, କିଏ କହିଲା ମୋ ପାଇଁ କ୍ଷୀରି ଆଣିବା ପାଇଁ? କିଏ କହିଲା? ସକାଳୁ ସକାଳୁ ମୁଡଟା ଅଫ୍ କରିଦେଲା।
କଣ ହେଲା? କାହିଁକି ଏମିତି ପାଟି କରୁଛ ଶୁଣେ?
ଏଟା କିଏ କହିଲା ମୋ ରୁମକୁ ଆସିବା ପାଇଁ?
ଏଇ, ତୁ ଏଠି କାହିଁକି ଆସିଛୁ? ତୋର ଏଠି କାମ କଣ ଅଛି?
ମୋ ଜନ୍ମଦିନ ତ, ମୋ ପାଇଁ କ୍ଷୀରି ଆଣିଥିଲା, କ୍ଷୀରି।
ଏଇ, ତୁ କଣ ଜାଣିନୁ ମୁଁ ଏ ଘରକୁ ବୋହୂ ହେଇ ଆସିଲା ଦିନଠାରୁ ସେ ତୋ ହାତରୁ କିଛି ଖାଉନାହାନ୍ତି ବୋଲି?
ଏ, ତା ସହ ବକର ବକର ହନା। ଦେଲ ଦେଲ, କଣ ଆଣିଛୁ ମୁଁ ଖାଇ ଟିକେ, ଭୋକ କଲାଣି।
ହଉ ହେଲା, ତମେ ଜମା ଆଉ ମୁଡ୍ ଅଫ୍ କରନି। ଏଇ, ମୁଁ ତମ ପାଇଁ କେକ୍ ନେଇ ଆସିଛି।
ଆରେ ବାह!
ଗାଙ୍ଗୁରାମ ସୁଇଟ୍ ଷ୍ଟଲ୍। ଆସ ନା, ମୁଁ କାମ କରିବାକୁ ବଳ ପାଉନି, ତାହେଲେ କାମ କରୁଛୁ କାହିଁକି? ଏଇ, ଦେଇଛି ଗୋଟେ।
ଗୋଟାଏ ଦେଲେ କଣ ହବ? ଆଉ ଦି ଚାରିଟା ଦିଅ।
ଆଁ?
ଆରେ ଦିଅ।
ଆଉ ଦେବି?
ହଁ।
ଡାକୁନୁ, ଡାକେ ତୋ ବୁଢାକୁ ଡାକେ। ଆଉ ଠିଆ ହେଲୁ କାହିଁକି? ଏ ବୁଢା, ବାହାରକୁ ଚାଲି ଆବେ, ଦେଖିବୁ ତୋ ସ୍ତ୍ରୀ କେମିତି ମୋ ଠାରୁ ମାଡ଼ ଖାଉଛି। ଆବେ ଦେଖ।
ବାଡ଼ା ବାଡ଼ା ବାଡ଼ା।
ହଁ? ଏ, ତମେ ଡ୍ୟୁଟି ଯାଅ, ଯାଅ ପରା କହିଲି।
ହଉ ଶୁଣ ଡାର୍ଲିଂ, ଆଜି ମୋ ଜନ୍ମଦିନ ପାଇଁ ତମ ପାଇଁ ଗୋଟେ ସରପ୍ରାଇଜ ରଖିଛି, ହେଲା?
କଣ?
ମୁଁ ଅଫିସରୁ ଆସେ, ଆମେ ପ୍ଲେନରେ ବାହାରକୁ ଯିବା।
ଅଖ ଘୁରୁଥିଲେ ଚକ ଘୁରୁଥାଏ, ଘୁରୁ ଚାଲିଥାଏ ପହି। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି।
ଏ ଶୁଣ, ଆଜି ମୋ ସ୍ୱାମୀଙ୍କ ଜନ୍ମଦିନ, ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ କେତେ ଗେଷ୍ଟ ଆସିବେ। ହେଲେ ମନେ ରଖ, ତମେ ଦିଟା ସେଠିକି ନ ଯାଅ, ମନେ ରହିଲା ତ?
ଏଇ, ମୁଁ ଆଉ ସହିପାରୁନି, ସହିପାରୁନି। ମୁଁ ମୋର ବିଷ ଖାଇଦେବାକୁ ଇଚ୍ଛା ହଉଛି।
ଏ ଶାନ୍ତି, ମୋ ପାଖରେ ବି ବିଷ ଅଛି। ମୁଁ ଚାହିଁଲେ ଯେତେବେଳେ ପାରି ସେତେବେଳେ ଆମେ ବିଷ ପିଇ ପାରିବା। ହେଲେ ତମେ ଜାଣିଛ ଶାନ୍ତି, ଆମ ଶବଟା ଶାନ୍ତିରେ ମଶାଣିକୁ ଯାଇପାରିବନି। ମଶାଣିକୁ ଯିବା ପରିବର୍ତ୍ତେ ଡାକ୍ତରଖାନାର ପୋଷ୍ଟମର୍ଟମ ଘରକୁ ଯିବ। ଆଉ ସମସ୍ତେ କହିବେ, ଏ ପଟ୍ଟନାୟକ ବଂଶର ବୁଢା ବୁଢୀ ଦିଟା ମରିଗଲେ।
ଆମେ କଣ ଏମିତି ସବୁଦିନେ ଜଳି ଜଳି ମରିବା? ଯାହାକୁ ମୁଁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିଲି, ସେଇ ପୁଅ ଆଜି ତା ସ୍ତ୍ରୀକୁ କହି ମତେ ଗୋଇଠା ମରେଇଲା।
ମାରୁ ଶାନ୍ତି, ତମେ ପିଠି ଦେଖେଇ ଦିଅ। 10 ମାସ 10 ଦିନ ଧରି ତମେ ଗର୍ଭ ଯନ୍ତ୍ରଣା ସହିଲ, ଆଉ 3 ଦିନ ଗର୍ଭ ଯନ୍ତ୍ରଣା ସହି ତାକୁ ତମେ ଜନ୍ମ ଦେଲ। ଏତେ ବଡ ଯେତେବେଳେ କଷ୍ଟ ସହିପାରିଛ, ଏ ସାମାନ୍ୟ କଣ କଷ୍ଟ ସହିପାରିବନି ତମେ?
ଶ୍ରାବଣ ମାସର ପ୍ରଥମ ସୋମବାର ତେନ୍ତୁଳିଶାଳରେ ଏଇ ପ୍ରଭୁଟା ଜନ୍ମ ହେଇଥିଲା।
ଜନ୍ମ ଦଉ ଦଉ ତମେ ବେହୋସ ହେଇଗଲ। କେତେବେଳେ ଯେ ତମର ଚେତା ଫେରିଲା ତା ମୁଁ ଜାଣିନି।
ଆଉ ସେଇ ପୁଅ ଆଜି ତା ଜନ୍ମଦିନରେ ସିଏ ମତେ ଏଇ ପ୍ରଭୁଟାର ବର୍ଷେ ହବା ଯାଏ ତା ପାଟି ଫିଟୁ ନଥିଲା।
ଶାନ୍ତି,
କେତେ ଦିଅ ଦେବତାକୁ ମୁଁ ଡାକିଛି, କେତେ ଡାକ୍ତରଙ୍କ ପାଖକୁ ମୁଁ ତାକୁ ନେଇଛି, ଆଉ ଆଜି ପର୍ଯ୍ୟନ୍ତ ସବୁ ସୋମବାର ମୁଁ ତା ପାଇଁ ଉପବାସ କରୁଛି। ହେଲେ ସେଇ ପୁଅ ଆଜି ତା ସ୍ତ୍ରୀକୁ କହିଲା ମତେ ଗୋଇଠା ମାରିବାକୁ।
ଜାଣିଛ ଶାନ୍ତି, ମୁଁ ଏବେ ଗୋଟେ ଉପନ୍ୟାସ ଲେଖିଛି। ସେଇ ଉପନ୍ୟାସରେ ମା ଚରିତ୍ରଟା ଠିକ ତମ ପରି, ସବୁ ଶୁଣୁଛି, ସବୁ କହୁଛି। ହେଲେ ସେ କଣ କହୁଛି ଜାଣିଛ? କହୁଛି, ଏ ମା ମାନେ, ତମେ ସବୁ ସହିଯାଅ, ତମେ ସହିଗଲେ ସେମାନେ ବଳେ ବଳେ ସହିଯିବେ।
ଆଉ ମାଟା ଆମ୍ବ ଗଛ ମୂଳେ ବସି ମନକୁ ମନ କହି ହଉଥାଏ, ସବୁ ସହିଯା, ଅଭିଶାପ ଦେ ନା, ଏଇଆ ନା?
ହଁ ଶାନ୍ତି, ମୋ ଉପନ୍ୟାସର ଗୋଟିଏ ପରିଚ୍ଛେଦରେ କହୁଛି, ଏଇ ପୁଅମାନେ ବୋହୂମାନେ
ଏଇ ତମେ ତମ ଉପନ୍ୟାସ କଥା କହୁଛ ନା ନିଜ କଥା କହୁଛ? ଆରେ ତମେ ନିଜ କାହାଣୀ କଥା କହୁଛ ନା କାନ୍ଦି କାନ୍ଦି ନିଜ ମନକୁ ବୁଝାଉଛ?
ମଣିଷ ନାଟକ ଉପନ୍ୟାସ ସବୁ ଲେଖେ। ସେଇ ନାଟକ ଉପନ୍ୟାସରେ ସେ ଗୋଟିଏ ଜିନିଷ ଖୋଜେ, ତା ଆଖି ଲୁହରେ ଖୋଜୁଥାଏ ମୋ ସଂସାର କେମିତି ଚାଲିଛି, ମୋ ଜୀବନ କୋଉଠି ଅଛି।
ତମେ କଣ କହୁଛ ମୁଁ କିଛି ବୁଝି ପାରୁନି। କାହିଁକି ତମେ ସେ କାହାଣୀ କଥା କହୁଛ? କାହିଁକି ତମେ କାନ୍ଦି କାନ୍ଦି ନିଜ ମନକୁ ବୁଝାଉଛ?
ତମେ ବି କାନ୍ଦ ଶାନ୍ତି, କାହିଁକି ନା ତମକୁ ମୁଁ ଏଠି ଅଟକାଇଛି କାନ୍ଦିବା ପାଇଁ। ଆଉ ଏ ଜାଗା ଛାଡ଼ିଦେଲେ ତମେ କୋଉଠି ଶାନ୍ତିରେ କାନ୍ଦି ପାରିବନି। ନ କାନ୍ଦିଲେ ତମ ଭଉଣୀ ଲକ୍ଷ୍ମୀ ଆଉ ତମ ଭିଣେଇ ଜଗନ୍ନାଥ ମହାପାତ୍ର ପରି ତମେ ବି ଦିନେ ଅନ୍ଧୁଣୀ ହେଇଯିବ।
ଅନ୍ଧୁଣି ହେଇଗଲେ ବରଂ ଭଲ ହବ, ଆମେ ଆଉ କିଛି ଦେଖିପାରିବାନି। ମୋ ଭଉଣୀ ଲକ୍ଷ୍ମୀଟା ଅନ୍ଧୁଣି ହେଇଯାଇ ଠିକ କରିଛି, ଠିକ କରିଛି ସିଏ।
ଶାନ୍ତି,
କଣ ଭାବୁଛ? କଣ କହିବାକୁ ଚାହୁଁଛ? ଇଏ ଜୀବନ କଥା? ଇଏ ଜୀବନ କଣ ଆଉ ଜୀବନ ହେଇ ଅଛି? ନାଇଁ, ମୁଁ ଆଉ କିଛି କହିପାରିବିନି, କିଛି କହିପାରିବିନି ମୁଁ। କଣ ତମେ କହିବାକୁ ଚାହୁଁଛ କୁହ। ସେଦିନ
ମୁଁ କହୁଛି ଚାଲ ଘର ଛାଡି ଚାଲିଯିବା।
ତମ ମୁଣ୍ଡ ଖରାପ ହେଇଗଲାଣି ନା କଣ? ତମେ କଣ କହୁଛ ଚିନ୍ତା କରିପାରୁଛ ତ?
ବୋଉ,
ଆରେ ପ୍ରଶାନ୍ତ, ଆରେ ତୁ ଆସିଛୁ?
ବୋଉ,
ଏତେ ଦିନ ପରେ ତୋ ମା କଥା ତୋର ମନେ ପଡିଲା।
ରାସ୍ତାରେ ଚାଲୁ ଚାଲୁ କୁଆଡେ ଚାଲିଯିବି ଲୋ ବୋଉ, ତାର ପତା ନଥିଲା। ତତେ ଟିକେ ଦେଖା କରିବା ପାଇଁ ଚାଲି ଆସିଲି।
ହେ ବାପା, ତୁ ସେମିତି କଣ କହୁଛୁ? ଆରେ ତୁ ସେମିତି କହନା। ତୁ ଏ ଘର ଛାଡ଼ିଦେଲି ବୋଲି ତୁ କଣ ତୋ ମାକୁ ଛାଡ଼ିଦବୁ?
ବୋଉ,
ଆରେ ମା, ମା ପରା ମୁଁ।
ତମେ ତାକୁ କୁହ ଘରୁ ଛାଡି ଚାଲି ଯାଉ।
ମୋ ପଣତ କାନିଟା ଖାଲି ତମରି ମାନଙ୍କ ପାଇଁ ଡହଳ ବିକଳ ହଉଛି ରେ। ଆରେ ଗୋଟାଏ ମୁହଁ ସିନା ମୋ ପଣତ କାନିରେ ମୁହଁ ପୋଛୁନି, ହେଲେ ତୁ କଣ ସେଇଆ କରିବୁ?
ଶାନ୍ତି, ତାକୁ କୁହ ସେ ଘରୁ ଛାଡି ଚାଲି ଯାଉ, କାରଣ ସେ ମୋ ବଂଶର ଗୋଟେ କଳଙ୍କ ଲଗେଇ ଦେଇଛି, ମୋ ଘରେ ସେ ପାଚେରୀ ସୃଷ୍ଟି କରିଛି।
ନାଇଁ ନାଇଁ, ତମେ ସେମିତି କୁହ ନା,
ତାକୁ କୁହ ସେ ମୋ ଘରୁ ଚାଲି ଯାଉ।
ସେମିତି କୁହ ନା ତମେ। ମୋ ପୁଅକୁ ଟିକେ ମୋ ପାଖରେ ରହିବାକୁ ଦିଅ, ରହିବାକୁ ଦିଅ ମୋ।
ତା ପାଇଁ ଆମେ ଦୁଇ ଜଣ ମରି ଯାଇଛୁ। ଚାଲି ଯାଉ, ତାକୁ କୁହ ଏଠି ସେ ଚାଲି ଯାଉ।
ବାପା, ଆପଣ ବଞ୍ଚି ରୁହନ୍ତୁ ବାପା। ଆପଣ ବଞ୍ଚି ରହିଲେ ମୁଁ ଛାତି ଫୁଲେଇ କହିବି ମୋ ବାପା ବଞ୍ଚିଛନ୍ତି, ମୁଁ ମୋ ବାପାର ପୁଅ। ଆପଣ ବଞ୍ଚି ରୁହନ୍ତୁ ବାପା, ବଞ୍ଚି ରୁହନ୍ତୁ।
ଶାନ୍ତି, ତାକୁ କୁହ ସେ ଏଇ ମୁହୂର୍ତ୍ତରେ ସେ ଚାଲି ଯାଉ।
ବାପା ମୋର ଜଗନ୍ନାଥ, ମା ମୋର ଅନ୍ନପୂର୍ଣ୍ଣା। ବାପା ମୋର ଜଗନ୍ନାଥ, ମା ମୋର
ପଚାରିବା ପୂର୍ବରୁ ମୁଁ ତମକୁ ପଚାରୁଛି, ତମେ କୋଉ ଅଧିକାରରେ ଏଠି ଅଛ?
କଣ ହେଲା? ଅଧିକାର?
ହଁ,
ଏ ଘରେ ମୋର କଣ ଅଧିକାର ତୁ କିଛି ଜାଣିନୁ?
ମୋର ବି ଠିକ ସେଇ ଅଧିକାର। ମୁଁ ଯୋଉଠି ଠିଆ ହେଇଛି ସେଇଟା ମୋ ଅଧିକାର।
ତାମାନେ ତୁ ମତେ ଧମକ ଦଉଛୁ?
No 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 no, ଧମକ ଦଉନି। ଆଚ୍ଛା ମ୍ୟାଡାମ, ଆପଣଙ୍କର ଅଜା ଦିନେ ଜମିଦାର ଥିଲେ ନା? ନାଇଁ, ଜମିଦାର ନୁହେଁ, ଜାଗିରଦାର। ଇଂରେଜ ମାନଙ୍କ ପାଖରେ ରହି ୟା କଥା ତା ପାଖରେ କହି ନିଜର ଫାଇଦା ଉଠାଉଥିଲେ। ସେଇଥିପାଇଁ ସେ ଇଂରେଜ ମାନେ ତାଙ୍କ ନାଁ କଣ ଦେଇଥିଲେ ଜାଣିଛ? ନିମକ ହାରାମ ଜାଗିରଦାର।
ଏ ଫେଙ୍କି ଦେବି।
ଆଚ୍ଛା, ତମେ ସେଇ ବଂଶର ଝିଅଟି?
ତାମାନେ ତୁ ମତେ ସଟାର କରୁଛୁ?
ଦେ ଗଛ ଲଗେଇ ରାମ ଶୁକରିକି ହୋଇବ ଗାଈ, ଜଗତେ କେବଳ ଜନେ ହସିବେ ଏଇ ତୋ ଫଳ।
You nonsense! କଣ ହେଲା? ତୁ ମୋ ପ୍ରଭୁ, ନିଜ ଆଖିରେ ଦେଖ, ଏ ବୁଢା ବୁଢୀ ତାକୁ ଡକେଇ କେମିତି ସେ ମତେ ମାଡ଼ ପକଉଛନ୍ତି।
ଆରାମ ଜାଦା, ତୁମ ସ୍ତ୍ରୀ ଉପରେ ହାତ ଉଠେଇଦେଲୁ, ତୋର ଏତେ ସାହସ, ଏତେ ସାହସ ତୋର?
ଭାଇ, ସେଟା ବୁଝି ନଛ।
ବାଡ଼ା ବାଡ଼ା ବାଡ଼ା, ଆଉ ବାଡ଼ା,
ସାନ ଭାଇ,
ଆଉ ଦି ଚାରିଟା ନଦୀ ଦିଅ।
ଭାଇ, ବହୁତ ହେଇଗଲା।
ତୁ
ଏ ଘରର ସାନ ବୋହୂ
ପ୍ରଭୁ,
ତୋ ଯା।
ମତେ ଗୋଇଠା ମାରୁଛୁ? ପ୍ରଭୁ, ତାର କଳିଜାଟି କୁନ୍ଥଉଛି।
ବୋଉ, ମୁଁ ଗୋଟେ ଅଗ୍ନି ପରୀକ୍ଷା ଦବାକୁ ଯାଉଛି। ତା ପୂର୍ବରୁ ଆପଣଙ୍କ ଆଶୀର୍ବାଦ ନେବାକୁ ଆସିଥିଲି, କିନ୍ତୁ ଏଠି ଆସିକି ଯାହା ଦେଖୁଛି, ସେ ଅଗ୍ନି ପରୀକ୍ଷାଟା ଏଉଠୁ ହିଁ ଆରମ୍ଭ କରିବି।
ଶୁଣୁଛ, ଶୁଣୁଛ, ଶୁଣୁଛ ରୁଚି, ତୁମ ଭଉଣୀର ସାହସକୁ ଦେଖୁଛ?
ହେ, ମତେ କଣ କହୁଛ ବା? ତମ ଭାଇର କୀର୍ତ୍ତି ତମେ ଦେଖ।
ପ୍ରଶାନ୍ତ, ତମେ ଏଥର ଆସ। ତମ ବାପା ବୋଉଙ୍କ ଦାୟିତ୍ୱ ଆଜିଠୁ ମୋର।
ଆସୁଛି ରେ ବୋଉ, ଏଣିକି ତୋର ଆଉ କିଛି ଅସୁବିଧା ହବନି। ଏ ମ୍ୟାଡାମ, ଇଆଡ଼େ ମୁଁ ଆସେ କି ନ ଆସେ, ଏଇ ସଙ୍ଗୀତା ତୁମ କଥା ବୁଝିବ।
କଣ ହେଲା?
ଆସୁଛି ଭାଇ, ଗଲାବେଳେ ଗୋଟେ କଥା କହି ଯାଉଛି, ମନେ ରଖିଥିବ। ଆଜି ଯାଇ ମୁଁ ତମକୁ ବଡ ଭାଇର ସମ୍ମାନ ଦେଇଛି, ହେଲେ ମୋର ଏଇ ହାତଟା ତମ ଉପରକୁ ଉଠିନି। ଆଉ ଯୋଉଦିନ ଏ ହାତଟା ତମ ଉପରକୁ ଉଠିବ ନା, ତମର ଏଇ ରାଜରାଣୀ ସାଜିଥିବା ସହଧର୍ମିଣୀ ବିଧବା ହେଇଯିବ।
ଆସନ୍ତୁ ବୋଉ, ଭିତରକୁ ଯିବା।
ମୋ ମୁଣ୍ଡ ବୁଲେଇ।
ଆପଣଙ୍କ ସହିତ ମୋର ଅନେକ କିଛି କଥା ହବାର ଅଛି।
ଏ ଶୁଣ, ତୁ ଭୁଲି ଯାଉଛୁ ମୁଁ ତ ବଡ ଭଉଣୀ।
ଆଉ ତୁ ବି ଭୁଲି ଯାଉଛୁ ଯେ ତୁ ଯୋଉ ଭାଡ଼ିର ପାରା, ମୁଁ ସେଇ ଭାଡ଼ିର ବିଲେଇ।
ଏଇ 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 ରାଣ୍ଡି ଛୁଆ, ରାଣ୍ଡି ଛୁଆ, କିଏ ଏଠି କଣ?
ଅଲ ରାଇଟ୍, ମୁଁ ବି ତମ ଦି ଜଣଙ୍କ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛି, କାହିଁକି ନା ମୁଁ ନାୟକ ନୁହଁ, ଖଳନାୟକ।
ଏଇ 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 ରାଣ୍ଡି ଛୁଆ, ଏଠି ଇଏ କଣ କରୁଛି? ଇଏ କଣ କରୁଛି ବା?
ବାପା, ବାପା, ଦେଖ, ଆଖି ପୁରାଇ ତାକୁ ଦେଖ, ସିଏ କେମିତି ମୋ ଯା ହବାକୁ ଆସିଛି ଆଉ ମତେ ଚ୍ୟାଲେଞ୍ଜ ଦଉଛି।
କଣ ହେଲା? ମୁଁ ଦେଖୁଛି କରୁଛି। ଇଏ ହଁ, ୟା ଭିତରେ ତୁ ସେ ଟୋକାକୁ ବାହା ହେଇ ସାରିଲୁଣି? ହାଁ,
ବାପା, ତମେ ତ ବାପ ହୋଇ କନ୍ୟାଦାନ କରିପାରିଲନି, ଅନ୍ତତଃ ପକ୍ଷେ ଝିଅର ଘର କରଣା ଆଉ ବୋହୂ ପଣିଆ ଦେଖିଯାଅ।
କହିଦଉଛି, ବର୍ତ୍ତମାନ ମୁଁ ହଉଛି ପଟ୍ଟନାୟକ ବଂଶର ସାନ ବୋହୂ। ଏଣିକି ନିଜ ବ୍ୟବହାରକୁ ଶୃଙ୍ଖଳିତ କରିନିଅ।
କଣ ହେଲା? ତୁ ଏ ଭାବଗ୍ରାହୀ ମଙ୍ଗରାଜ ମୁହଁ ଉପରେ ଜବାବ ଦବୁ? କଣ ଭାବିଛୁ କିଲୋ? ହଇଏ, ମୋରି ବିଲେଇ ପୁଣି ମତେ ମିଆଉ। ଏଇ ଅନେଇଛୁ କଣ ରାଣ୍ଡି ଛୁଆ? ଧୋ ୟାକୁ ମିଆ ବେକଟାକୁ କୁଟିଆ ଭଳିଆ ମୁଦିଏ। କଣ ହା ଖାଲି ଝିଅ କହିଲା ବୋଲି।
ଥାଉ ଥାଉ ବାପା ଥାଉ, ସେ ମୋ ସହିତ ଖେଳ ଖେଳିବାକୁ ଆସିଛି, ତାକୁ ଟିକେ ଖେଳିବାକୁ ଦିଅ।
ହଁ, ଖେଳୁ ଖେଳୁ। ପିଲାବେଳେ ତୁ ତାକୁ ଜହ୍ନ ତାରା ଦେଖଉଥିଲୁ, ସେ ଦେଖୁଥିଲା। ଏବେ ସିଏ ଭାବିଛି ସିଏ ତତେ ଜହ୍ନ ତାରା ଦେଖେଇବ। ଆଉ
All right. So point is this.
What is point?
ତମ ଝିଅ ମତେ ଜହ୍ନ ଦେଖେଇବ କି ମୁଁ ତାକୁ ଜହ୍ନ ଦେଖେଇବି, ଏବେଠାରୁ ସେ ଭାବିନି।
ଓହୋ,